କାହିଁକି ଭଉଣୀ ମାନେ କହୁଛ?
ଅଳ୍ପ ସମୟ ଟିକେ ଖୋଲ, ତାପରେ ଟିକେ ମୁଁ ଖୋଲି।
ସୋନି, ଟିକେ ମୁହଁଟା ଦେଖା ନା। ମ୍ୟାଡାମ, କଣ ନେଇକି ଆସିଛନ୍ତି? ମାଛ। କେତେ ଟଙ୍କା ନେବେ ମାଛ ଦେଲେ?
ଏଇ ଝୁଲାଟା କାନ୍ଧରେ ଗଳା। ଏଇ ଝୁଲା, ହଁ, ଏଟା ଏଠି ଗଳା। ଆଜି ବାର ଅଛି।
ରେଟ୍ କେତେ?
50 ଟଙ୍କା।
ସୋନି, କୋଉ ମାଛ ରଖିଛ? ଭାକୁର ନା ରୋହି ନା ଭାକୁର? ରେଟ୍ କେତେ? କେତେ ମାଛ ରେଟ୍ କେତେ? କୋଉ ମାଛ ଦେଖିଲ ଟିକେ? ଇଏ ମାଛ କଣ କରିବାର ଅଛି କର, ନହେଲେ ସେ ତ ମାଛ ହେଇକି ପଳେଇବ। ଶସ୍ତାରେ ଦଉଛି, ଜାଣିପାରୁନ। ବଡ ଦିଦି, ମାଛ କିଣିବ?
ମା, ତା ବେକ ହାଡ଼ଟା।
ଆଜି ବା ଶୁକ୍ରବାର, ଆଉ 8 ଦିନ ପରେ ଆସିଲେ ନେବେ। ବାକି ଖାତାରେ ପକେଇ ଦିଅ। ଏତେ ବଡ ବ୍ୟାଗ ନେଇକି ଆସିଛ, ଜାଣିପାରୁନ। ଆସିଗଲେ ଆମ ଦିଦି।
ମାଛ।
ଦିଦି, ପଇସା ଅଛି ତ? ପଇସା ଅଛି ତ?
ଭଲ କହୁଛ, ଭଲ। ସିଏ ମାଛ ବାଲି ପୁରା ବୋର ହେଇଗଲାଣି। ମାଛ ବାଲି ମାନେ ଏତେ ସୁନ୍ଦର ହେଇଛି, ଫ୍ରିରେ ମାଛ।
ଦିଦି, ତମ ନଣନ୍ଦ ତମ ପାଇଁ ମାଛ ନେଇକି ଆସିଛନ୍ତି, କଣ କହିବ?
ସେଥିପାଇଁ ତାଙ୍କ ମୁଣ୍ଡଟା ଏମିତି। ମତେ ବି ଲାଗୁଛି, ସେଇଥିପାଇଁ ତ ମୁଁ ମୋର ହାତ ଦେଇଦେଉଛି। ପାଣି ଟିକେ ଆଣ, ପାଣି।
ମାଛ ବାଲିକି ଶୋଷ କଲାଣି, ପାଣି ନେଇକି ଆସ। ଆପଣଙ୍କ ଝୁଲାଟା ମତେ ବଢିଆ ଲାଗୁଛି, ମତେ ଦଉନ ଗୋଟେ ଦିନ ପାଇଁ କି।
ଘରୁ ଗଲା ନେଇଯିବ ହେଲା। ଆସିଲେ ଭାଇ, ଆସିଲେ।
ଭାଇମାନେ, ମାଛ କିଣିବାର ଅଛି?
ଶୁଖୁଆ, ଶୁଖୁଆ।
ଶୁଖୁଆ ଶସ୍ତାରେ ଦିଆଯାଉଛି, ଜଲ୍ଦି ଆସ।
ଶୁଖୁଆ।
ହଁ।
ତେଲ ପାମ୍ପଡ଼ି।
ମୁଁ ଜାଣିନି ସେ ନା କଣ।
ଶସ୍ତାରେ ମିଳିବ?
ହଁ।
ଆଜ୍ଞା।
ଏଇଠି ଏଇ ହଉଛି ମାଛ ବାଲି, ପଚାର।
ଆଜ୍ଞା, ମାଛ କେତେ ଲେଖା? କଚୁରୀ ଶୁଖୁଆ ନା କୁକୁଡ଼ା?
ଅଭିମାନ କରୁଛି ସେଇଥିପାଇଁ।
50 ଟଙ୍କା, 50। କୋଉ ପଟେ ବସିବ? ହଁ, ମୁଁ କୋଉ ପଟେ? ବାଁ ସାଇଡ୍, ଡାହାଣ ସାଇଡ୍।
କିଏ ନେଇକି ଯିବ କାଲି?
ଲାଇଟ୍ ସେମିତି ଦେଖନ୍ତୁ।
କୋଉଠି ଗୋଟେ ହେଲୋ, କୋଉଠି?
କୋଉଠି ଖୋଜିବ ପରା।
ଆସନ୍ତୁ ଦେଖିବା ଭାଇ ଭାଉଜଙ୍କର ବେଦୀ ବାହାର କେମିତି ହଉଛି।
ପିଲାଟା ଟେକି ବାନ୍ଧିନି, ଚଗୁଲଟା ଦେଖାଯିବ ନା।
ମାଛ ନେବ ନା?
ଭାଇ, ମାଛ ଦଉଛ କେତେ ଶସ୍ତାରେ? ମାଛ ରେଟ୍ କେତେ? କୋଉ ମାଛ ରଖିଛ?
329 ଟଙ୍କା।
ଛୋଟେଇ ଛୋଟେଇ ଚାଲୁଛ। କେତେ? କୋଉ ମାଛ, କୋଉ ମାଛ, କୋଉ ମାଛ?
ରୋହି ମାଛ।
ଏତେ ରେଟ୍?
ହଁ।
ଉଠିକି ଆସିକି ବେଦି ଚାରିକର କୋଉଠି ପୂଜା ହେଇଛି ଖୋଜ।
ଅଛି ଦେଖ।
ଏ ସାପ, ସାପ, ସାପ ଲୋ, ଏଇ ସାପ, ସାପ।
ନାନୀ।
ତା ଭଉଣୀ ଏପଟେ ଲାଇଟ୍ ଦେଖୁଛି, ପାଇ ଯାଉଛି।
କୋଉ ଲାଇଟ୍ ଏଟା? କ୍ୟାମେରା।
ଆରେ, ଅନ୍ଧାରରେ ଦେଖାଉନି। ମୁଁ ଛାଇ ଗୁଡ଼ା କାଢବେ।
କହୁଛି ଆଳୁ, ହଁ, ଆଉ ଗୋଟେ।
ସାତଟା ନା କେତେଟା ପୁଚଲ?
ଇଏ ତ ପୁରା ଖେଳି ଫେଳି।
ତମେ ତ ଯଦି ଏଠି ଡୋଜର ତାଳିଲା।
ଆଉ ଗୋଟେ। ସେ ଦିଟା ପାଇଛି, ଇଏ ଚାରିଟା, ଛଅଟା, ଆଉ ଗୋଟେ।
ଏଇ କଣ ଭାବ?
ନା, ସାତଟା ପରା ହେଇଗଲାଣି।
କେତେଟା ଭାଉଜ?
କାଇଁ, ଛଅଟା, ଆଉ ଗୋଟେ।
ଚାରି ସାତଟା ଛଅଟା କୋଉଠି?
ଚାଲ ଚାଲ, ଉଠ।
ସେଇଥିପାଇଁ ସେ ଗୋଟେ ବୁଲିଗଲା।
ଏବେ ବସିଗଲା।
ସେ ଗୁଜୁ କେ ଗଜ।
ଗୋଜୋ ବେଜି।
ନା, ସେ କୋଉଠିକୁ ମୁଠେଇଲ ଇଏ ପରେ?
ନା ନା, ଭାଉଜ
ତାପରେ ସିଏ ଇଏ।
ଦେଖିବା କିଏ।
କାହିଁକି ଭଉଣୀ ମାନେ କହୁଛ?
ଅଳ୍ପ ସମୟ ଟିକେ ଖୋଲ, ତାପରେ ମୁଁ ଖୋଲି।
ଖୋଲି ପକାନ ଥାଉ।
ନାକ ଇଏ କରିବ, ନାକ ଇଏ କଣ ବଡ଼ ଅସୁବିଧା।
ସେ ନାକରେ ଜାଣିଛି ଆମ ପଦ କାଢି ପକେଇବା।
କାଢି ପାରିବନି, ଛାଡ଼, ମୁଁ ଖୋଲି ଦଉଛି।
ଏଇଟା ଭଲସେ ଉଠେ, ହଁ।
ତାର ଅଛି ଗୋଟେ।
ତାପରେ
ତଳେ ରଖିଦେ।
ତମେ କୁହ।
ଲାଗିଲାଣି, ତା ମା ଆସି ଗାଧୋଇ ପାଧେଇ
ଏଟା ତ ଦିନରୁ ଉଠେଇଥିଲେ।
ନା, ପଇସା ଦିଅ, ପଇସା ପଇସା ଦେଖ ସୋନି ଏଇଠି ପାଖ ନା ନା, 500 ଟଙ୍କା ଦିଅ।
ଭିକାରୀ ଏଠି ନମୁନା। 500 ଟଙ୍କା ଯଦି ନ ଉଠେଇଛି ଏଠି ତାକୁ ଛାଡିଛି ମତେ କହିବି।
ଏଇ ଅନାନ, ଏଇ ଅନାନ, ଏଇ ଘରକୁ।
ଆସ ଯିବା ଗାଁକୁ ନେଇକି ମାଛ ବିକିବାକୁ।
ନା ନା।
ଆସନ୍ତୁ, ଆସ ଆସ, ମାଛ।
ଏ ମତେ କଣ ମାଛ?
ପଇସା ଦେ।
ଆସିଲା।
ଏଇଠି ବୋଲେ କାର? ଆସ ଯିବା ମାଛ ବିକିବାକୁ ଗାଁକୁ, ଆସ।
ଆସ ଆସ। ସମସ୍ତେ ଚାଲିଲେ ମାଛ ବିକିବା ପାଇଁ କି ମାଛ ବାଲି ସହିତ। ଯାହାର ବି ମାଛ କିଣିବାର ଅଛି, ଏଇ ବ୍ୟକ୍ତିଙ୍କୁ କଣ୍ଟାକ୍ଟ କରିବେ।
ମାଛ
ମାଛ।
ତିନିଟା ମାଛ ନା? ନା ନା, ପଇସା ଦିଅ, ମାଛ
ପଇସା ଦିଅ, ପଇସା ଦିଅ, ପଇସା ଦିଅ। ମାଛ କିଲୋ 120, 10 ଟଙ୍କା କଣ ଦଉଛ? ନା ନା, ପୁଅ ନେଇଯାଅ, ବାକି ରହିଲା, ବାକି।
ବାକି ରହିଲା। ରହିଲା।
କାଲି ଆସି ନବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଗାଁକୁ ଯାଇଥିଲୁ ମାଛ ବିକିବା ପାଇଁ। କେତେ କ'ଣ କଲେକ୍ସନ୍ ହେଲା ଆସନ୍ତୁ ଦେଖିବା। ଭାଉଜ, ଆସନ୍ତୁ ଦେଖିବା କେତେ କ'ଣ କଲେକ୍ସନ୍ ହେଇଛି। ଖୋଲିବୁ ନା ଢାଳି ଦେଇଛୁ? ଢାଳିଦେବି।
500 ଟଙ୍କିଆଟା କୁଆଡ଼େ ଗଲା ଲୋ?
20, 50।
500 ଟଙ୍କିଆଟା?
500 ଟଙ୍କାଟା 54, 500 ଟଙ୍କିଆଟା।
500 ଟଙ୍କିଆ ଗୋଟେ 50 ଟଙ୍କିଆ।
ହୁଁ, ସେଟା କୁନ୍ଦି ପାଖରେ ଅଛି, ନେଇ ଆସିବେ କି? ଫୋନ୍ କରିଦେବି।
ତାର 1000 ଟଙ୍କା ହେଇନାହିଁ।
ନା ନା।
କେତେ ହେଲା?
30 ଟଙ୍କା, 40 ଟଙ୍କା, 50।
ଭାଇ ଲାଷ୍ଟ ଦେଲେ। ଦେବା ଦେ। ଏତେ କଲେକ୍ସନ୍ ହେଇଛି।
ଆଉ 500 ଟଙ୍କିଆ, 50 ଟଙ୍କିଆ।
ନା, ସେ ସବୁ ସାଇଡରେ ରଖିଛନ୍ତି ଆଉ।
ଆଉ ଏତେ ମାଛ ଆମେ
ମତେ ଚିପ୍ସ ଗୁଡ଼ା ଆଣିଛନ୍ତି 200 ଟଙ୍କା। ଲାଷ୍ଟ ମୋର ମାଛ।
ବାପିନା 200 ଟଙ୍କା ଦେଇ ଏତିକି ମାଛ ନେଇଛନ୍ତି, ଦେଖି ଆସ।
20 ଟଙ୍କା ସବୁ ନେଇ।
ପଇସା କାହିଁ?
200 ଟଙ୍କା ନେଇଛନ୍ତି।
ଦେଖିବା।
ଭାଇଙ୍କର ଏଣ୍ଟ୍ରି ହେଲା।
ତାହେଲେ ଏଇପଟେ ବସିବି।
ଭାଇ ସୁନା ଟିକେ ସେପଟକୁ ଯା। ଆପଣ ଏତିକି ମାଛ ନେଇଛି।
ଚିପ୍ସ ର 200 ଟଙ୍କା ଦେଇଛି।
200।
ବାଙ୍ଗଡ଼ଟା।
ଏଇଟା ହେଲା ଘରଗଳା ମାଛ, ଏଇଟା ହେଲା ଘରଗଳା।
ଏଇଟା ହଉଛି ଚୁନା ମାଛ।
ଏଇଟା ପତିରେ ଏଇଟା।
ଛୋଟ ଚୁନା ମାଛ।
ଏଇଟା ପାଣି ଆଖିଆ।
ଏତିକି ତ ଏଇଟା ପାଣି।
ସବୁ ମିଶେଇ 20 ଟଙ୍କା ଦେଇ ଦେଇଛନ୍ତି ମତେ ଆଉ।
ନା, ଇଏ ତ ତୋର ହେଇଗଲାଣି 250 300 ମନ୍ଦିର ପାଣି ଆଜ୍ଞା, ପାଣି ଆଜ୍ଞା।
ଡିସକାଉଣ୍ଟ ବା ସାଙ୍ଗଟା ଆଉ।
ଆଉ କାହିଁ ଲଗେଇବା ଦେଖିଆ।
ଆଉ ନା।
ଏତେ ଗାଁ ଲୋକ ଏତିକି ପଇସା ଦେଇଛନ୍ତି।
30 ଟଙ୍କା ଖାଲି ମାଛ ବିକ୍ରି କରିକି ଆଇଲି।
ଏ ଥାଉ ନାଇଁ, ଶନି ମନ୍ଦିର ଦାନ ଦେଇଛି।
ସେଇ ବା।
ଏଇଟା ଭାଇ ଦେଇଛି।
ଖରାପ ଲାଗିଲା ବୋଲି ଟଙ୍କା 200 କାଢିକି ଦେଲି।
ଠିକ ଟାଇମରେ ଅଛି।
ପଇସା ଯିଏ ଦେଉ, ମୋ ପଇସା ଉଠା ଫିଟିବ।
ଏଇ ପଇସା ମୁଁ ଦେଖିଲି ନା 500 ଟଙ୍କା ପଇସା
ଭାଉଜ ଦେଇଛି ଏମିତି 500 ଟଙ୍କା, ଭାଇ ଦେଇଛି 50 ଟଙ୍କା।
ଭାଉଜ ସେ ଏକା।
ମୁଁ ଏଇଟା ଦେଇଛି, ତମେ ଏଇଟା ଦେଇଛ।
550, 200 ମତେ ଗୋଟେ କାମ ନିଆ ସବୁ। ଏ ଛୁଆ, ଆଉ ପଇସା ନିଆ, ଖର୍ଚ୍ଚ କରୁନି। ବାବା ରେ ବାବା ରେ ବାବା।
ହଁ, ସେ 12 ଟଙ୍କା ନେଇଯାଇଛି।
ନିଅ।
କାଲି ଯିବା, କାଲି ଯିବା ଗୁପଚୁପ ଖାଇବା ପାଇଁ ସମସ୍ତେ, ହେଲା।
ଏ ଗୁପଚୁପ ମୁଁ ଆଣିଛି, ରଖିଛି, ଆଣୁନ ଖାଇବା ସମସ୍ତେ ଟିକେ ନେଇ ଆସ। ବୁଝିଲ? ଏଠି
ମାନେ ତମେ ଖାଇସାରିଲଣି ତ?
ବୁଝି ଆସିକି। ହଁ।
କହିବେ ନା ଗଳିଗଲେ ଛୋଟିଆଟା ଦେ।
ତୁ ଜେଜେ ଜେଜେ ଖାଅ।
ଏଇ ରଙ୍ଗ ଦଉନା ଆଉ ହାଁ।
ତାହେଲେ ଆଜି ଆସ।
ବୁଝିପାରୁନି।
ଆସ, ଲାଜ କଣ କରୁଛ?
ଖାଇବା ଆସ ଗୁପଚୁପ। ଏଇଟା ସବୁ ଗୁଡା କଣା ତଳେ, ଏପଟେ କଣା, ଏପଟେ।
ଏଇଟା କଣ ପଛଟା ମୁଁ ଗାଡି ଆଣିଲା ଯୋଉ।
ଯାତ୍ରା ହେଇଯିବ।
ସବୁ ଗୁଡା କଣା ଏପଟେ ତ।